ଖୁସି ଲାଗିଲା। ଭଗବାନ ବିଶ୍ୱାଳ ମହୋଦୟ ଏଭଳି ଏକ ପ୍ରୟାସ କରୁଛନ୍ତି ଦୀର୍ଘ 21-22 ବର୍ଷ ଧରି, ଏଟା ପ୍ରେରଣାଦାୟକ। ଏ କେନ୍ଦ୍ରାପଡ଼ା ଜିଲ୍ଲାର ମାଟିର ଲୋକ ଆମେ ହେଲେ ବି ଆମକୁ ଖୋଜି ଖୋଜି ଆଣିକି ଏଠି ପହଞ୍ଚେଇବା ତାଙ୍କର ବଡ଼ ପ୍ରୟାସ ଥିଲା। ଏବଂ ସବୁ କ୍ଷେତ୍ରରେ ଯେଉଁମାନେ କିଛି କିଛି ଆଗକୁ ଯାଇଛନ୍ତି ଆଉ କେନ୍ଦ୍ରାପଡ଼ାକୁ ଆଗକୁ ନେବାକୁ ଚେଷ୍ଟା କରୁଛନ୍ତି, ତାଙ୍କୁ ଗୋଟିଏ ମଞ୍ଚରେ ଆଣିଛନ୍ତି। ମୁଁ ସମସ୍ତଙ୍କୁ ନିବେଦନ କରିଛି ଏଇ ମଞ୍ଚରେ, କେନ୍ଦ୍ରାପଡ଼ା ରିଅଲ୍ ନେଗ୍ଲେକ୍ଟେଡ଼ ଡିଷ୍ଟ୍ରିକ୍ଟ, ଆ ପାଇଁ ଆମକୁ ଗୋଟେ ଜୋରଦାର ସଂଘର୍ଷ ଭିତରକୁ ଆଗାମୀ ଦିନରେ ଯିବାକୁ ପଡ଼ିବ, ନହେଲେ ଆମେ ସମସ୍ୟା ସମାଧାନ ହେଇପାରିବ, ଆମେ ନ୍ୟାୟ ପାଇପାରିବା ନାହିଁ। ତେଣୁକରି କେନ୍ଦ୍ରାପଡ଼ାକୁ ବଳିଷ୍ଠ ଜିଲ୍ଲା କରିବା ପାଇଁ ସମସ୍ତ ସୁଯୋଗ ଅଛି। ଏଠି ନିପନ ପଳେଇଲା, କାହିଁକି ପଳେଇଲା, ତାର ବିକଳ୍ପ କାହିଁ ସରକାର ଥଉନାହାନ୍ତି? ସେ କ୍ଷେତ୍ରରେ ମଧ୍ୟ ଗୋଟେ ବଡ଼ ନୋ ଇଣ୍ଡଷ୍ଟ୍ରି, ନିପନ ହେଉଛି ୱାର୍ଲଡର ଗୋଟେ ବିଗେଷ୍ଟ ମାନେ ଆସିଥାନ୍ତା ଇଣ୍ଡଷ୍ଟ୍ରି, ଯେଉଁ ଇଣ୍ଡଷ୍ଟ୍ରି କି ଆମକୁ ଗୋଟେ ବଡ଼ ସୁଯୋଗ ତିଆରି କରିଥାନ୍ତା କେନ୍ଦ୍ରାପଡ଼ାକୁ ଜାତୀୟ ସ୍ତରରେ ନେବା ପାଇଁ।
ଆଉ ଗୋଟେ ପରିଚୟ ଆପଣ
କହିଲି, ମୁଁ କହିଲି ସରକାର ଯେଉଁ ସରକାର ଥାଉ, ଯେଉଁ ସରକାର ଆସୁ, ଆମେ ସମସ୍ତଙ୍କ ସହଯୋଗ ନେବା, ଏ ସଂଘର୍ଷକୁ ଆଗକୁ ନେବା, ଆମର କାମ ହେବା ଦରକାର। ଆମେ ସମସ୍ତେ ସେତେବେଳେ ଆରମ୍ଭ ହେଇଥିଲା, ସେତେବେଳେ ବି ସଂଘର୍ଷ ଥିଲା, ସେ ହେଇଥିଲା ବେଳେ ନିପନ ଆସିଥିଲା, ନ ହେଇଥିଲେ ନିପନ ଆସିନଥାନ୍ତା। ଆଉ ନବୀନ ବାବୁ ଯାଇକି ନିଜେ ପୃଥିବୀ ବୁଲି ବୁଲି ନିପନ କରିକି ଆଣିଥିଲେ। ତେଣୁକରି ଯେଉଁ ବ୍ୟବସ୍ଥା ଯାହା ଥିଲା ବନ୍ଦ ହେଇପାରିବ ନାହିଁ, ତାକୁ ଆଗକୁ
ମେଡିକାଲ କଲେଜ।
ମେଡ଼ିକାଲ କଲେଜ ବି ଆଗକୁ ନେବା ଦରକାର ନାଇଁ, କେନ୍ଦ୍ରାପଡ଼ା ଆସିବା ଦରକାର। କିଛି ବହୁ ଜାଗାରେ ପ୍ରପୋଜାଲ୍ ଅଛି, ବର୍ତ୍ତମାନ 15ଟାରୁ 20ଟା ପାଖାପାଖି ପ୍ରସ୍ତାବ ଅଛି, 10ଟା ଖଣ୍ଡେ ହେଇଛି, ଆହୁରି ପ୍ରସ୍ତାବ ଅଛି, ସେ ପ୍ରସ୍ତାବରେ କେନ୍ଦ୍ରାପଡ଼ା ଆସିବା ଦରକାର।
କେନ୍ଦ୍ରାପଡ଼ା ୟୁଥ୍ ମାଇଣ୍ଡକୁ ଆପଣ ଇଗ୍ନାଇଟ୍ କରୁଛନ୍ତି, ବଟ୍ ବ୍ରେନ୍ ଡ୍ରେନ୍ ସମସ୍ୟା ଆପଣଙ୍କ ପାଇଁ ବୁଦ୍ଧିଜୀବୀ ମାନେ କେନ୍ଦ୍ରାପଡ଼ା ବାହାରେ ରହିବେ, ଆପଣ ଶେଷ ସମୟରେ କେନ୍ଦ୍ରାପଡ଼ାକୁ ଫେରିବେ, ଏ ୟୁଥ୍ ମାନେ ଦାଦନ ହେଇକି ବାହାରକୁ ଯିବେ।
ନାଇଁ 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 ନାଇଁ, ଆମେ ଯେଉଁଠି ଅଛୁ, ଆମ ଇତିହାସ ଦେଖନ୍ତୁ। ମୁଁ ଦୁଇଟା ଏକ୍ଜାମ୍ପଲ୍ ଦେଲି, ଆପଣ ଜାଣିପାରିଥିବେ। ମୁଁ ଯେଉଁ ଦୁଇଟା ଏକ୍ଜାମ୍ପଲ୍ ଦେଲି ଆପଣଙ୍କୁ, ଆମେ ଯେଉଁଠି ଥିଲେ ବି ଆମେ ଅଲଗା ଜାଗାରେ ମାଟିରେ କାମ କରୁଛୁ, ଆମେ ତାଙ୍କ ପାଇଁ ସଂଘର୍ଷ ବି କରୁଛୁ, କାରଣ ଆମେ ସେଠି ରହିଛୁ।
ବିଜୁ ଜନତା ଦଳ 24 ବର୍ଷ ଶାସନ ଭିତରେ ଆମେ କେବଳ ଦାଦନ ଦେଖୁଛୁ, ଦାଦନ।
ମୋ ଗୋଟିଏ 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 ଦାଦନ କେହି ନାହିଁ, ଏ ଭାଷା ଆପଣ କରେକ୍ସନ୍ କରନ୍ତୁ, ଦାଦନ ନୁହେଁ, because of ways ଭ୍ୟାରିଏଟି ଅଛି। ଏଠି ଯଦି ଆମେ 450 ଟଙ୍କା, ରାଜ୍ୟ ସରକାର 400 600 ଟଙ୍କା ଠିକ୍ କରିଛି, ଯେଉଁଠି ୱେଜ୍ 800 ଟଙ୍କା 700 ଟଙ୍କା ଅଛି, 800 ଟଙ୍କା ଅଛି, ଲୋକ ଯାଉଛନ୍ତି। ଆଜି ଦିନରେ ଯଦି ତାର ସମାଧାନ ଆମେ ନ କରିପାରିବା, ୱେଜ୍ ଭ୍ୟାରିଟିକୁ ଚେଞ୍ଜ କରିବା ଦରକାର, ଯେଉଁ ଡିଫରେନ୍ସ ୱେଜ୍।
ଭାରତର ବିଶିଷ୍ଟ ଶିଳ୍ପପତି ଏଠି ସାଂସଦ ଅଛନ୍ତି, କିନ୍ତୁ ଆମର ବିକାଶ ହଉନି।
ଏବଂ ନା ନା, ମୋ କଥା ହେଉଛି ମୁଁ କାହାକୁ ବ୍ୟକ୍ତିଗତ ଆକ୍ଷେପ କରିବାକୁ ଚାହେଁ ନା। ମୁଁ ଚାହେଁ କେନ୍ଦ୍ରାପଡ଼ା ନେଗ୍ଲେକ୍ଟେଡ଼ ଅଛି ଏବଂ ଯାହାଟା ସାଙ୍କସନ୍ ହେଇଥିଲା ସେଇଟା ଉଠିଯିବ କାହିଁକି, ତାକୁ କାର୍ଯ୍ୟକାରୀ କରାଯାଉ, ଭଏସ୍ ରେଜ୍ ହେଉ। ନିପନ ଯଦି କେନ୍ଦ୍ର ସରକାର କମ୍ପଲସନ୍ ପଡ଼ିଲା ଉଠାଇ ନେଲେ, ତାର ବିକଳ୍ପ ଏଠି ଦିଅନ୍ତୁ ଯେଉଁ ସରକାର ଆଉ ସମସ୍ତେ ଏଥିରେ ଭାଗିଦାରୀ ହୁଅନ୍ତୁ, ସହଯୋଗୀ ହୁଅନ୍ତୁ।
ଆମର ଆପଣମାନେ ସମସ୍ତେ ଜାଣିଛନ୍ତି, କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରଥମ ପ୍ରତିଷ୍ଠିତ ଟ୍ରଷ୍ଟ କହିଲେ ଧନୁର୍ଜ ବିଶ୍ୱାଳ ଚାରିଟେବୁଲ୍ ଟ୍ରଷ୍ଟ। ବହୁତ ଲୋକ ମଧ୍ୟ କହିଛନ୍ତି, ଚାରିଟେବୁଲ୍ ଟ୍ରଷ୍ଟ କହିଲେ କେନ୍ଦ୍ରାପଡ଼ାରେ ଧନୁର୍ଜ ବିଶ୍ୱାଳ ଚାରିଟେବୁଲ୍ ଟ୍ରଷ୍ଟ ବୁଝୁଛି। ତାହା ପ୍ରମାଣିତ କରିବା ପାଇଁ ଦୀର୍ଘ 21 ବର୍ଷ ହେଲା ଆମେ ସଂଘର୍ଷ କରିଚାଲିଛୁ। କେନ୍ଦ୍ରାପଡ଼ା ଜିଲ୍ଲାର ଆଜି ଆପଣ ଆଶ୍ଚର୍ଯ୍ୟ ହେବେ, ଖୁସି ହେବେ, 26 ଜଣ ପ୍ରତିଭାବାନ ଲୋକକୁ ବିଭିନ୍ନ କାଟାଗୋରୀ, ଅଙ୍ଗନବାଡ଼ି କର୍ମୀ, ସ୍ୱାସ୍ଥ୍ୟକର୍ମୀ, ଭଲ ଶିକ୍ଷକ, ନବଯୌବନ ୟଙ୍ଗ ପିଲାଠୁ ଆରମ୍ଭ କରି କଟକର ମେୟର ପର୍ଯ୍ୟନ୍ତ ଆମେ ପହଞ୍ଚି ପାରିଛୁ, ସାଇଣ୍ଟିଷ୍ଟରୁ ଆରମ୍ଭ କରି। ତାର ଗୋଟେ ଲକ୍ଷ୍ୟ, 26 ଲକ୍ଷ ଲୋକରେ 26 ଜଣ ଆମେ ବାହାର କରିଛୁ। 26 ଲକ୍ଷ ଜାଗାରେ 2,60,000 ପ୍ରତିଭାବାନ ଯଦି କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରତିବର୍ଷ ବାହାରନ୍ତି, କେନ୍ଦ୍ରାପଡ଼ା ଉନ୍ନତି ହେବ, ଯେଉଁଟା ଆପଣଙ୍କ ମୂଳ ପ୍ରଶ୍ନ ଥିଲା। କେନ୍ଦ୍ରାପଡ଼ା ମେଡ଼ିକାଲ କଲେଜ ହେବା ପାଇଁ ଆମେ ସମସ୍ତେ ଆହ୍ୱାନ କରୁଛୁ। ଆମର ଗୋଟେ ଚାରିଟେବୁଲ୍ ଟ୍ରଷ୍ଟ ଗୋଟେ 11 ଏକର ଜାଗା ଅଛି, ଆମେ ଦରକାର ପଡ଼ିଲେ ତାକୁ ଦାନ କରିଦେବୁ ମେଡ଼ିକାଲ କଲେଜ ପାଇଁ, କେନ୍ଦ୍ରାପଡ଼ାର ଉନ୍ନତି ପାଇଁ। ଆମେ ଯଦିଓ କେନ୍ଦ୍ରାପଡ଼ା ମାଟିର ଜନ୍ମ, ବାହାରେ ରହୁଛୁ, କିନ୍ତୁ ଇଏ ମାଟି ପ୍ରତି ଆମର ଆତ୍ମା ରହିଯାଇଛି। ମୁଁ ଖୋଲମ ଖୋଲା କହି ଚାଲେ, ମୋ ଆତ୍ମା ହେଉଛି ମୋ ଗାଁରେ। ଆପଣ ତା ପ୍ରମାଣ ପାଉଛନ୍ତି, ପ୍ରତିବର୍ଷ ଏ ଗାଁରେ ଆମେ ଫଙ୍କସନ୍ କରୁଛୁ। ଆଉ ଆପଣମାନେ ଜାଣି ଖୁସି ହେବେ, କେନ୍ଦ୍ରାପଡ଼ା ଜିଲ୍ଲା ନୁହେଁ, ସାରା ଓଡ଼ିଶାରେ ଆମେ ଗୋଟେ ନୂଆ ପର୍ବ ଆରମ୍ଭ କରିଛୁ, ଭଉଣୀ ଚାରା ପର୍ବ ବା ସୁଭଦ୍ରା ପର୍ବ। ଏ ଗାଁର ଯେତେ ଝିଅ ଜାଣି, ଏ ପଡ଼ୋଶୀ ଗାଁର ଯେତେ ଝିଅ ଜାଣି, ସମସ୍ତଙ୍କୁ ଡାକି ଆମେ ସମର୍ଥିତ କରୁଛୁ ଶାଢ଼ୀ ଫାଢ଼ୀ ଦେଇ, କାରଣ ସିଏ ଗୋଟେ ଖୁସିର ପର୍ବ ହେଇଗଲାଣି। ଯେଉଁ ଭଉଣୀ ପିଇସି ଝିଆରୀ ବାହା ହେଲା ପରେ ତାଙ୍କ ଭାଇ ବା ତାଙ୍କ ବାପା ମା ତାଙ୍କୁ କିଛି ସମ୍ମାନ ଦେବା ସମ୍ଭବ ନଥାଏ, କିନ୍ତୁ ଆମେ ଏ ଗାଁରେ ସମସ୍ତଙ୍କୁ ଏକତ୍ରିତ କରି ସମ୍ବର୍ଦ୍ଧିତ କରୁଛୁ। ଏ ପର୍ବଟା ଖାଲି ଆମ ଏ ଗାଁରେ ସୀମିତ ନ ରହୁ, ପ୍ରତି ଆହ୍ୱାନ କରୁଛି କେନ୍ଦ୍ରାପଡ଼ା ଜିଲ୍ଲାରେ ସବୁ ଗାଁରେ ହଉ, ଯାହାର ଯେତିକି ସାର୍ଥକ ବିଶେଷରେ, କାରଣ ସେ ଭଉଣୀମାନେ ଅବହେଳିତ ହୋଇଯାଉଛନ୍ତି। ଭାଇ କହିଲେ କ'ଣ ଅଧିକାର ସେ ଭୁଲି ଯାଉଛନ୍ତି, କାରଣ ଭାଇଠୁ ସେ ସମ୍ମାନ ପାଉନାହାନ୍ତି। ଦେଉଛନ୍ତି ବହୁତ ଲୋକ, କିନ୍ତୁ ବହୁତ କେସ୍ରେ ବହୁତ ହେଇପାରୁନି, ବିଭିନ୍ନ ଜମିଜମା କେସ୍ ବା ବିଭିନ୍ନ କାରଣ। ତେଣୁ ସେ ସମ୍ପର୍କ ହେଲେ ସମ୍ପର୍କ ଭାଇ ଭଉଣୀ ଭିତରେ ସମ୍ପର୍କ ଯୋଡ଼ି ହେବ, ଇଏ ଜିଲ୍ଲାର ଉନ୍ନତି ହେବ। ତେଣୁ ଆମର ଜିଲ୍ଲାର ଉନ୍ନତି ପାଇଁ ଆମେ ସର୍ବଦା ପ୍ରତିଜ୍ଞାବଦ୍ଧ। ଆମେ ଏ ଜିଲ୍ଲାର କୌଣସି ନା କୌଣସି କାର୍ଯ୍ୟରେ ଆମେ ସବୁବେଳେ ରହିଛୁ। ଦେଖନ୍ତୁ ଆପଣ, ଯେଉଁଠି ଘର ପଡ଼ି, ବନ୍ୟା, ବାତ୍ୟା ଯେତେବେଳେ ହେଲେ ଚାରିଟେବୁଲ୍ ଟ୍ରଷ୍ଟ ସବୁବେଳେ ଆଗେଇ ଚାଲିଛି। ପ୍ରଥମ କରି ମାଲେସିଆରୁ 10 ଜଣଙ୍କୁ ଆମେ ରେସ୍କ୍ୟୁ କରିଥିଲୁ, ତାପରେ ଆମର ମାନ୍ୟବର ସାଂସଦ, ତାପରେ ସେ ତାକୁ ନେଇ ଚାଲିଛନ୍ତି।